ଗୁଟେ କଥା ବୁତା।
କାଁ ହେଲା?
ରାଧା ବୋଲିଦେଲେ ନି ହୁଏ।
କାଁ ହେଲା ଯେ ନି ହୁଏ?
ଜାନିଛ, ରାଧା ବୋଲିଦେଲେ କାଣା ହେବା?
ଧାରା।
ଧାରା ଯାହା ବି ଜାନିଛୁ, ଧାରା ମତରେ ଯିମା ବୁତା।
ସତେ କାଁ?
ଆର୍ ଗୁଟେ କଥା।
କାଁ ହେଲା?
ସମସ୍ତେ ପଚରାସନ୍ ଯେ ରାଧାର ନାଁଟା ଟିକେ କହ ବୋଲି।
ହଁ, ହଁ।
ହେଲେ ମୁଇଁ ରାଧା ବୋଲି ଦେଲେ କେନ୍ତା କରି ଆମେ ବିଶ୍ୱାସ କରମୁ ଯେ ତମେ ରାଧା ବୋଲି?
ମା, ତୁମେ ଯେନ୍ତା କରିବି ବିଶ୍ୱାସ କରିପାରବ ପିଲା।
ଯେ କି ପରମ ବୈଷ୍ଣବୀ ଜଗତ ଜନନୀ ଆଦି ମାତା ତତ୍ତ୍ୱ ବ୍ରହ୍ମା ବିଷ୍ଣୁ ଶିବ ଜାତ।
ସତେ ଗୋ?
ରାଧା ବୋଲି ଦେଲେ ନି ହୁଏ।
କେନ୍ତା ସେ ପିଲା?
ସେ ରାଧାକେ ଭେଟବାର ଲାଗି ହଜାର ହଜାର ଯୁଗୀ ମୁନି ମାନେ ତପସ୍ୟା କରିକିରି ଭେଟି ନି ପାରଲେ।
ହଏ ଗୋ।
ଆଜି ଆମର କେଡ଼େ ସୌଭାଗ୍ୟ ଯେ ଆଜି ଲକ୍ଷ୍ମୀମୁଡ଼ା ଗାଁକେ ଆସିକରି ରାଧା ନାଚୁଛେ। ଆଜି ସମସ୍ତେ କବର ପୂର୍ଣ୍ଣ ହେଇଗଲୁ ପୁତା ରାଧାକେ ଭେଟି କରି।
ହେନ୍ତା କା?
ରାଧା ବୋଲି ଦେଲେ ନି ହୁଏ। କହିଦିଅ ତମର ବହୁକେ, ଗୁଟେ ଶିଷ୍ୟକେ ଜନ୍ମ ନି ହେବା ପୂର୍ବରୁ କେବେ ତା ନାଁ ନି ଦିଆଯାଏ। ହେନ୍ତା ପୁତା ପହଲା କହିଲେ ଆଗ ତାକର ଆଦ୍ୟ ଜନ୍ମ, ପହଲା ଜନ୍ମ, ତାପରେ ନା। ଇନୁ ଇଆଡ଼କେ ହେଲା ପ୍ରଶ୍ନ ଉତ୍ତର ହତ ଷ୍ଟାର୍ଟିଂ ହେଲା।
ହେନ୍ତା କା?
ସମ୍ବଲପୁରୀ ବି ମୋର ଭାଷା ବନ୍ଦ କରିଦେଲି।
ହେ ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣ। ଯୁଗ ଯୁଗ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। ଏ ନନୀ, ମାମୁଁ ଘରେ ଟିକେ ଧ୍ୟାନ ନାଇଁ ଦେବାର କାଁ ବୋଲେଛେ?
ଏ ତ ତୃଷ୍ଣା ଲାଗେ ମୋର।
ହେ ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣ। ଯୁଗେ ଯୁଗେ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। ଏ ନନୀ, ଯେ କେତେଟା ଯୁଗ ଆସବା ଲୋ ବନି?
ବହୁଲ, ଆମର ଚାରଟା ଯୁଗ ଅଛେ ଲୋ।
ଚାରଟା ଆସବା?
ହଏ ଲୋ।
ତ ପହଲା କେନ୍ଟା ଆଇସି ଲୋ?
ସତ୍ୟ ଯୁଗ ଆସବା ଲୋ।
ସତ୍ୟ ଆସବା?
ହଏ ଲୋ।
ଏ ଶ୍ରୀ ସତ୍ୟ ଯୁଗରେ ମୁହିଁ ସମୁଦ୍ର ହେଲି ଜନମ। ବରୁଣ ମୋହର ପିତା, ଲକ୍ଷ୍ମୀ ବୋଲି ମୋର ନାମ। ଏ ନନୀ, ସତ୍ୟର ପରେ କାଣା ଆଇସି?
ତ୍ରେତୟା ଯୁଗ ଲୋ।
ତ୍ରେତୟା ଆସବା। କେ ତ୍ରେତୟା ଯୁଗରେ ମୁହିଁ ଭୂମିରୁ ହେଲି ଜନମ। ଜନକ ମୋହର ପିତା, ସୀତା ବୋଲି ମୋର ନାମ।
ହେତା ଠାନକେ ନେଇ ଯା।
ମାମୁଁ ଗୋ। ଏ ନନୀ। ହେ ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣ। ଯୁଗେ ଯୁଗେ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। ହେ ଦ୍ୱାପର ଯୁଗରେ ମୁହିଁ କଦମ୍ବନୁ ହେଲି ଜନ୍ମ। ବୃଷଭାନୁ ମୋର ପିତା, ରାଧା ବୋଲି ମୋର ନାମ। ହେ କଳି ଯୁଗରେ ମୁହିଁ ତାଳବନୁ ହେଲି ଜନ୍ମ। ଧନେଶ୍ୱର ମୋର ପିତା, ଭୀମ ଭୋଇ ବୋଲି ନାମ। ଏ ନନୀ, ହେଲା କାଁଜେ ପଚରା ତୋର?
ଆଗୋ ମାମୁଁ, ହେଲା କାଙ୍ଗ ପିଲା?
ଯେ ତମକୁ ହେଲା ମିତା ଲାଗଲା।
ଲାଗୁଛେ ବୋଲେ ମୋର ତାର ବାକି ଥିବା।
ହେନ୍ତା କେ
ମତେ ବି ହେଲା ହେଲା
ନା ନା ବାବୁ, ଗୋଟେ କଥା ଲୋ।
କାଁ ହେଲା ଲୋ? କାଣା ଅଛେ?
ତୁମର ନାଁ କାଁ ହେଲା ବୋଲୁଛ ଲୋ?
ନାଇଁ ହେଲା।
ମାମୁ କାଁ କହିଲ? ଆଗ ପହିଲା ଗୋଟେ କଥା କାଁ ତୁମକୁ କରୁଛ କାଁ ଛୁଆ?
ଏ ବନି ବନିଲୁ କାଁ ହଉଛ ଲୋ?
ଓ ମା, ତତେ ଗୋଟେ କଥା କହିଲା ଆଗେ ମୋର ମାରୁଛ ତ ମୁଁ କରୁଛ।
ମତେ ପଚରାଉଥିଲେ କାଁ ଯେ ମାମା କାଣା ଗୋଟେ କାଣା ବୋଲୁଥିଲେ ଲୋ?
କହିଲ। ନା ଲୋ ବାବୁ, ତୁମର ଆଦ୍ୟ ଜନ୍ମ ଟିକେ କହ ପରେ ଲୋ।
ଆଦ୍ୟ ଜନ୍ମ କଥା କହୁଥିଲେ।
କହିଲ।
ଆରେ ଶୁଣିବ ସୁଜ୍ଞ ଜନ, ଧୀରେ ଦେଇ ମନ, ଆରେ ଧୀରେ ଦେଇ ମନ ଆଜ୍ଞା, ଧୀରେ ଦେଇ ମନ। ବନିଲୋ, ଏ ଶୁଣିବ ସୁଜ୍ଞ ଜନ, ଧୀରେ ଦେଇ ମନ, ଧୀରେ ଦେଇ ମନ ଆଜ୍ଞା, ଧୀରେ ଦେଇ ମନ, ଧୀରେ ଦେଇ ମନ ଆଜ୍ଞା, ଧୀରେ ଦେଇ ମନ।
ଓ
ବନିଲୋ, ପ୍ରଶ୍ନ ଆସୁছে ନା? କମ ସେ କମ ପେଣ୍ଟିଂଟା ସରିଯାଉ ନାଇଁ କା? କି ପଳାମା ଷ୍ଟେଜ ଯଦି ମେଲା ହେଇଗଲେ ଥିବା ପଳାମା ବୋଲେ ଭଲ କଥା ନାଇଁ କା? ଏ ନନି, ହେ ରାଧାର ଜନମ ମୁଖେ କରିବି ଗାୟନ, କରିବି ଗାୟନ ଆଜ୍ଞା, କରିବି ଗାୟନ।
ଓ
ଏ ସୁପକ ସୁପ୍ରଭ ମୋର ପିତା ମାତା ଜାଣ, ପିତା ମାତା ଜାଣ ମାମୁ, ପିତା ମାତା ଜାଣ। ଅପୁତ୍ରିକରେ ତ ସାଧୁ କରୁଥିଲେ ଧ୍ୟାନ, କରୁଥିଲେ ଧ୍ୟାନ ମାମୁ, କରୁଥିଲେ ଧ୍ୟାନ। ହେ ନନି, ଦିନେ କାଣା ହେଇଛେ?
ଓ କାଣା ହେଇছে ଲୋ?
ସୁପକ ଏବଂ ସୁପ୍ରଭାଙ୍କର ବନ୍ଧ୍ୟା ଦୋଷ ଲାଗିଥିଲା ଲୋ ବନି।
ସତେ ଲୋ?
ତାଙ୍କର କୋଳରେ କୌଣସି ସନ୍ତାନ ନାଇଁ ହଉଥାଏ।
କହିଲ।
ସେଥିଲାଗି ଭଗବାନଙ୍କ ଠାରେ ସେମାନେ କାଣା କରିଥିଲେ? ଧ୍ୟାନ କରିଥିଲେ ଲୋ ବନି।
କେନ୍ତା କେନ?
ତାର ପରିବର୍ତ୍ତେ କାଣା ହେଇଛେ?
କାଣା ହେଇছে ଲୋ?
ଭଗବାନ ସନ୍ତୁଷ୍ଟ ହେଇକରି ଯେତେବେଳେ ବରଦାନ ଦେଇ ଦେଇଛନ୍, ଆମେ ଦ୍ୱାଦଶ ଭଗ୍ନୀ ଜନ୍ମ ନେଇଛୁ ବୋଲି।
ନା ଲୋ ବହୁ, ଯଦି ଦ୍ୱାଦଶ ଭଗ୍ନୀ ତୁମେ ଜନ୍ମ ନେଇଥିଲ ଲୋ, ତାଙ୍କର ନାଁ ମାନେ କାଣା ଲୋ?
କାଁ ହେଲା? ହଁ, ତାଙ୍କର ନାଁ ମାନେ ପ୍ରଥମରେ ହେଲା ଶ୍ରଦ୍ଧା, ସତୀ, ଭାନୁମତୀ, ଇନ୍ଦୁମତୀ, ଖ୍ୟାତି, ଭିନ୍ନ ପ୍ରଭା, ନିଶାବାଳୀ, ରୁଦ୍ରାଣୀ।
କହିଲ। ସତେ ଲୋ? ହଏ।
ନନିଲୋ, ଏ ବନି, ଲାଷ୍ଟ ହେଲା କାନ୍ତା ଲୋ ବନି।
ଓ ଓ ଓ
ଏ ନନି, କାଣା ହେଇଛି ଜାଣିଛ ତ?
ଓ କାଣା ହେଇছে ଲୋ?
ଯେତେବେଳେ ସୁପ୍ରଭା ଏବଂ ସୁପକଙ୍କର ଗର୍ଭରେ କୌଣସି ସନ୍ତାନ ନାଇଁ ହଉଥାଏ, 12 ଗୋଟି ଭଗ୍ନୀ ଯେତେବେଳେ ଭଗବାନ ବର ପ୍ରଦାନ କରିଦେଇଛନ୍, ସମସ୍ତଙ୍କର ମଧ୍ୟରେ ମୁଇଁ ସାନ ଥିଲି ଲୋ ବନି।
ଆଚ୍ଛା ଆଚ୍ଛା। କହିଲ।
ମୁଇଁ ଆଉ ସୁନ୍ଦର ଥିବାର ଲାଗି ମତେ ପଦ୍ମ ବନକେ ଠେଲି ଦେଲେ ଲୋ ବନି।
ହଏ। ନା ଲୋ ବହୁ, ଗୋଟେ କଥା ଲୋ।
କାଇଁ ହେଲା? କାଇଁ ହେଲା
ପଦ୍ମବନରୁ ଜନ୍ମ ହେଇଛ ଲୋ?
ହଁ।
ନାଲା ବହୁ।
ଏ ନନି, ହେନ୍ତା ନୁହେଁ ସେ ଲୋ।
କେନ୍ତା ସେ ଲୋ?
ଯେ ଦୁଇଥର ଜନ୍ମ ନେସି ତାହାକେ କାଣା କହିସନ୍ ଜାଣିଛ?
କାଣା କହିସନ୍?
ଦ୍ୱିଜା ବୋଲିକିରି କହିସନ୍ ଲୋ ବନି।
ହେନ୍ତା
ଦୁଇଥର କିଏ କିଏ ଜନ୍ମ ନେଇଥିସନ୍?
କିଏ କିଏ?
ଏ ନନି, ଗୋଟେ ହେଲା ପକ୍ଷୀ। ପକ୍ଷୀ ମାନେ ଦୁଇଥର ଜନ୍ମ ନେଇଥନ୍, ଅର୍ଥାତ୍ ପହିଲା ଅଣ୍ଡା ଦେବା, ତାପରେ ସେ ଅଣ୍ଡାରୁ ଫୁଟବା କିଆଁ ଲୋ ବନି। ତାପରେ କିଏ ବ୍ରାହ୍ମଣ ଗୋଟେ ଦ୍ୱିଜ, ଯେ ବ୍ରାହ୍ମଣ ଥରେ କାଣା ହେସି, ତାର ମାତୃ ଗର୍ଭରୁ ଜନ୍ମ ନେସି, ତାପରେ ଥରେ ବଡୁ ହେସି।
ଆଚ୍ଛା।
ହେନ୍ତା କେ?
ମୁଇଁ ବି ମଧ୍ୟ ଦୁଇଥର ଜନ୍ମ ନେଇଥିଲି ଲୋ ବନି।
ବହୁଲ।
କାଇଁ ହେଲା?
ଯଦି ତୁମେ ପଦ୍ମବନରୁ ଜନ୍ମ ହେଇଛ ଲୋ, ପଦ୍ମବନରେ କେତେ ଦିନ ଥିଲ?
ହଁ। କେତେ ଦିନ ଥିଲି?
ଆର୍ ତମକୁ କିଏ ଜଗିଥିଲା ଯେ କହ?
ହେଟା ଗୋଟେ କଥା ଯେ ପଚାରୁଛ କାଇଁ ଲୋ?
ନା ଲୋ ବହୁଲ।
ହେନ୍ତା କାଁ?
କହିଲ।
ଏ ନନି, ଆରେ ଏକ ଦିନ କରେ ଜାଣ ବୃଷଭାନୁ ରାଜା ମୃଗୟା ଯିବାକୁ ବାବୁ ମନେ କଲେ ଚିନ୍ତା, ମୃଗୟା ଯିବାକୁ ବାବୁ ମନେ କଲେ ଚିନ୍ତା। ତ ଦିନେ ବୃଷଭାନୁ ରାଜା କାଣା କରିଛନ୍?
କାଣା କରିଛନ୍ ଲୋ?
ତାଙ୍କୁ ମଧ୍ୟ ବନ୍ଧ୍ୟା ଦୋଷ ଲାଗିଥିଲା।
ହ୍ୟାଲୋ।
ସେମାନେ ମଧ୍ୟ ମୃଗୟା ଯାଉଛନ୍, ତାଙ୍କର ସୈନ୍ୟ ସାମନ୍ତ ମାନଙ୍କୁ ଧରିଛନ୍ ଏବଂ ମୃଗୟା ନିମନ୍ତେ ଯାଉଛନ୍ ଲୋ ବନି।
ସତ୍ୟ ଲୋ। ହ୍ୟାଲୋ।
ଯେତେବେଳେ ସେ ପଦ୍ମ କୁସୁମକେ ଦେଖି ଦେଇଛନ୍, ତାଙ୍କର ଭୃତ୍ୟମାନଙ୍କୁ ତୋଳବାର ଲାଗି ଆଦେଶ ଦେଇ ଦେଇଛନ୍ ଲୋ ବନି। କିନ୍ତୁ ଭୃତ୍ୟମାନେ କାଣା କଲେ?
କାଣା କଲେ ଲୋ?
ତୋଳି ନେଇ ପାରିଲେ, ନିଜେ ଯାଇକିରି ବୃଷଭାନୁ ରାଜା ଦୋଳାରେ ଫାନ୍ଦିକିରି ଆଣିଲେ ଲୋ ବନି।
କେନ୍ତା କା?
ଏ ନନି, ଯେନ୍ ପଦ୍ମରେ ଲାଗିଥିଲି ସେ ପଦ୍ମ ନା କାଣା ଜାଣିଛ?
କାଣା ଲୋ?
ସେଟା ହଉଛି ସପ୍ତଦଳ ରକ୍ତ ପଦ୍ମ ଲୋ ବନି।
କେନ୍ତା କା ଲୋ?
ଏ ନନି, ହେଲା କେନେ ମାମୁଁକୁ ପତ୍ର ତଲୋ?
ମାମୁ ଗୋ, ହେଲା କା ବୋଲୁଛେ ପିଲା ଗୋ?
ହଁ, ଧରା ଧର ଟିକେ ବି ନେଇ।
ଏ ନନି,